ପ୍ରସାଦ ଟିକେ ଖାଇବାକୁ ଆଜି ଆମେ କେତେ କଷ୍ଟ କରିଛୁ। Hello guys, welcome back to my mini vlog. ଆଜି ହେଉଛି ପଞ୍ଚୁକର ଫୋର୍ଥ ଡେ। ଆଜି ଆମେ ଯାଇଥିଲୁ ହାଇଦ୍ରାବାଦର ହେଉଥିଲା ଗୋଟେ ଜାଗାରେ ଅଷ୍ଟପ୍ରହରୀ, ଯେଉଁଠିକି ଓଡ଼ିଆମାନେ ସମସ୍ତେ ମିଶିକିନି କରୁଥିଲେ। ସବୁ ଓଡ଼ିଆ ଲୋକମାନେ ହିଁ ଆସିଥିଲେ। ମ୍ୟାକ୍ସିମମ୍ ତ 99% ସବୁ ଓଡ଼ିଆ ଲୋକ ହିଁ ଥିଲେ। ସେଠି ଅଷ୍ଟପ୍ରହରୀ ହେଉଥିଲା ଆଉ ତାପରେ ପ୍ରସାଦ ସେବନର ବି ବ୍ୟବସ୍ଥା ଥିଲା। ସୋ ଆମେ ବହୁତ ଜଣ ମିଶିକି ଯାଇଥିଲୁ। ଯେହେତୁ ଆମେ ଶୁଣିଲୁ କି ସେଠି ଓଡ଼ିଆ ପ୍ରସାଦ ବି ମିଳୁଛି, ସେଇଟା ହିଁ ଆମର ବହୁତ ଏକ୍ସାଇଟମେଣ୍ଟ ଥିଲା କି ଓଡ଼ିଆ ପ୍ରସାଦ ଖାଇବୁ। ହାଇଦ୍ରାବାଦରେ ଓଡ଼ିଆ ପ୍ରସାଦ ମିଳିବା ବହୁତ କଷ୍ଟ। ଯେଉଁଠି ବି ମିଳେ, ଆମେ ସେଇଟା ହାତ ଛଡ଼ା କରିବାକୁ କେବେ ମାନେ ମୌକା ହିଁ ଦେଉନା। ତ ଆମେ ସବୁ ପୂଜା ସାରିଲା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ପ୍ରସାଦ ସେବନ ଯେଉଁଠି ହେଉଥିଲା। ଆଉ ସେଠି ବହୁତ ଲମ୍ବା ଲାଇନ୍ ଲାଗିଥିଲା। ବହୁତ ଟାଇମ୍ ୱେଟ୍ କଲା ପରେ ଫାଇନାଲ୍ ଆମକୁ ମିଳିଯାଇଥିଲା ପ୍ରସାଦ। ପ୍ରସାଦ ଥିଲା ଗୋଟେ ବାଗରା ରାଇସ୍, ଦେନ୍ ମିକ୍ସ ଭେଜ୍ ଆଉ ଛୋଲେ, ପ୍ଲେନ୍ ରାଇସ୍ ଥିଲା, ପୋଟଳର ଗୋଟେ ରସା ଥିଲା, ଡାଲି ଥିଲା, ଖଟା ଥିଲା ଆଉ କ୍ଷୀରି ବି ଥିଲା ଲାଷ୍ଟରେ। ସୋ ଏତିକି ଖାଇଲା ପରେ ମୁଁ ତାଙ୍କମାନେ ଯେଉଁଠି ରୋଷେଇ ହେଉଥିଲା ତା ଭିତରେ ମୁଁ ଯାଇ ଦେଖିଲି ସବୁ କ'ଣ କ'ଣ ରୋଷେଇ ହେଉଥିଲା। ଏଇଠି ଥିଲା ତ ବାଗରା ରାଇସ୍ ଥିଲା, ସେଇଟା ପୋଟଳର ରସା, ଏଇଟା ମିକ୍ସ ଭେଜ୍ ଥିଲା, ଦେନ୍ ଥିଲା ଛୋଲେ, ଏଇଟା ପ୍ଲେନ୍ ରାଇସ୍ ଥିଲା ଆଉ ଏଇଠି ପୁରୀ ସବୁ ଛାଣୁଥିଲେ।
ହଁ, ଜଣା ପଡୁଛି ପୁରା।
ପୂଜା ସେଠି କେବଳ 3 ଦିନ ଥିଲା, 3, 4 ଆଉ 5। ସୋ ଆମେ 4 ହିଁ ଯାଇଥିଲୁ। 5ରେ ସକାଳୁ ସକାଳୁ ପୂଜା ସରିବାର ଥିଲା। ତ ବାସ୍ ଏତିକି ହିଁ ଭିଡ଼ିଓ ଥିଲା ଯେ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗ୍ରେ।